ତେଲ ବୃଦ୍ଧି ପ୍ରତିବାଦକୁ ଆଜି ଯାହାକି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ସିପିଆଇଏମ୍ ଏବଂ ଚାରିଟି ଦଳ ଯାହାକୁ ସମର୍ଥନ କରିଛନ୍ତି କଂଗ୍ରେସ। ତେବେ ପ୍ରଥମେ ଆଜି ସକାଳୁ ସକାଳୁ ବାଲେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ରୋକ କରିଛନ୍ତି। ବର୍ତ୍ତମାନ ବାଲେଶ୍ୱର ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ଯେ ଅଟକି ରହିଛି, ଯାହାକି ବାଙ୍ଗିରିପୋଷି ଟ୍ରେନ୍ ଅଟକି ରହିଛି, ସେ ଟ୍ରେନ୍ ଏବଂ ତାକୁ ମଧ୍ୟ ଅଟକାଇଛନ୍ତି ଆନ୍ଦୋଳନକାରୀମାନେ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିଭଳି ଭାବରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରାକୁ ସଫଳ କରାଯିବ ସେ ନେଇ ମଧ୍ୟ କର୍ମୀମାନେ ରାଜରାସ୍ତାକୁ ଆଜି ଓହ୍ଲାଇ ସାରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବ। ଆପଣମାନେ ରାସ୍ତାରୋକ କରିଛନ୍ତି, ଯେଉଁ ତୈଳ ବୃଦ୍ଧି ଯାହାକି ସବୁ ଦରଦାମ ପ୍ରତିବାଦରେ କରୁଛନ୍ତି, ତ ଏଇଭଳି ଭାବରେ ଯେଉଁ ବନ୍ଦ ଡାକରାରେ କ'ଣ ସଫଳ ହେବ ବୋଲି ଭାବୁଛନ୍ତି?
ନା, ବନ୍ଦ ତ ନିଶ୍ଚୟ ସଫଳ ହେଉଛି। ଲୋକମାନେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ବଢ଼ୁଛି। କରୋନା ବେଳେ ସମସ୍ତ ରୋଜଗାର କମିଥିଲା ବେଳେ ସରକାର ଯେଉଁ ଟିକସ ପରେ ଟିକସ ବଢ଼େଇକିରି ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍, ଯାହାଫଳରେ ପରିବହନ ଖର୍ଚ୍ଚ ବଢ଼ିଯିବା ପରେ ଡାଲି, ତେଲ, ଲୁଣ ସମସ୍ତ ଦର ବଢ଼ିଛି। ତେଣୁ କରୋନାରେ ରୋଜଗାର କମିଲା, କିନ୍ତୁ ସରକାର ଲୋକଙ୍କ ପ୍ରତି ଦୟାଶୀଳ ନ ହୋଇ ଟିକସ ବଢ଼େଇବେ। ତେଣୁ ଆମେ ପ୍ରତିବାଦ କରୁଛୁ। ଏଇଟା 6 ଘଣ୍ଟା ପାଇଁ ପ୍ରତିବାଦ ହେଉଛି, କିନ୍ତୁ ଏ 6 ଘଣ୍ଟା ପ୍ରତିବାଦ ହେଲେ ମଧ୍ୟ ସବୁ ଲୋକଙ୍କ ସମର୍ଥନ ରହିଛି। ପ୍ରତୀକ ଭାବରେ ଆମେ 6 ଘଣ୍ଟିଆ ବନ୍ଦ କରୁଛୁ।
ନିହାତି ଭାବରେ 6 ଘଣ୍ଟିଆ ବନ୍ଦ ରହିଛି। ଯେତେବେଳେ ବାଲେଶ୍ୱରରେ ଯାହାକି ରେଡ୍ ଜୋନ୍ ଥିବାରୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସବୁକିଛି ବଜାର ଖୋଲାଯିବା ପାଇଁ ଅନୁମତି ମିଳିଛି। ତେବେ ଆଜି ଯଦି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହେ, ନିଶ୍ଚିତ ଭାବରେ ଯେଉଁ ଛୋଟ ବଡ଼ ଦୋକାନୀମାନେ ଅଛନ୍ତି, ବ୍ୟବସାୟ ପାଇଁ ବାହାରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପ୍ରଭାବିତ ହେବ ବୋଲି ଆପଣ ଭାବୁନାହାନ୍ତି କି?
ହଁ, ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିନ୍ତୁ ପେଟ୍ରୋଲ, ଡିଜେଲ ସମେତ ଅନ୍ୟାନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ଏତେ ଆକାଶଛୁଆଁ ହେଇଛି, ସେ କଷ୍ଟ ତୁଳନାରେ ଏ ଯେଉଁ ଛଅ ଇଏ ଯେଉଁ ବା ଇଏ ଆଜି 12ଟା ପର୍ଯ୍ୟନ୍ତ ଯେଉଁ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ, ସେଥିରେ ସେ ଲସ୍ଟା କିଛି ଜଣାପଡ଼ିବ ନାହିଁ। ଏବଂ ଏଇ ଯେଉଁ ଦରଦାମ, ଏ ଦରଦାମ କରୋନା ସମୟରେ ଯେତେବେଳେ ଲୋକଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି, ସେହି ସମୟରେ ବାରମ୍ବାର ଏଇ 2021 ମସିହାରେ ପାଖାପାଖି 54 ଥର ସେ ଦର ଇଏ ଟିକସ ବୃଦ୍ଧି କରିକିରି ଦରଦାମ ବଢ଼େଇଛନ୍ତି। କ'ଣ କହୁଛନ୍ତି ନା ଆନ୍ତର୍ଜାତିକ ବଜାରରେ ଦର ବଢ଼ୁଛି, କିନ୍ତୁ ଆନ୍ତର୍ଜାତିକ ବଜାରରେ ଏବେ ବି $75 ରହିଛି, $75ରୁ କମ୍ ରହିଛି। କିନ୍ତୁ ଯେତେବେଳେ $102 ଥିଲା, ସେତେବେଳେ ବି ଏ ସହି ପାରିନଥିଲା, 71 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଏଇ ଯେଉଁ ସରକାର ଏଇ ଯେଉଁ ଅତ୍ୟନ୍ତ ଲାଭ କମ୍ପାନୀ ଭଳିଆ, ପ୍ରାଇଭେଟ୍ କମ୍ପାନୀ ଭଳିଆ ଲାଭଜନକ ଲାଭ ଆଶାରେ ଏଇ ଯେଉଁ ଲୋକଙ୍କ ଉପରେ ବାରମ୍ବାର ଟିକସ ବୃଦ୍ଧି କରୁଛନ୍ତି, ବୋଝ ଲଦି ଦେଉଛନ୍ତି, ତାର ପ୍ରତିବାଦରେ ଏ 6 ଘଣ୍ଟାର ଯେଉଁ ପ୍ରତିବାଦ ଏଇଟା ଯଥାର୍ଥ ଏବଂ ଏଥିରେ ସମସ୍ତ ଜନସାଧାରଣଙ୍କର ସମର୍ଥନ ରହିଛି।
ନିହାତି ଭାବରେ ଗୋଟିଏ ପଟେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଦରଦାମ ବୃଦ୍ଧିକୁ ନେଇ, ଆଉ ଗୋଟିଏ ପଟେ ଲୋକମାନଙ୍କର ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ପ୍ରତିବାଦର ସ୍ୱର ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ତେବେ ପଚାରିବାକୁ ଚାହିଁବ, ଯଦି ଆପଣଙ୍କର ଯଦି ଏଇ ଆଜିର ବନ୍ଦ ପରେ ଯଦି ସଫଳ ନହେଲା ବା ଦରଦାମରେ କୌଣସି ପରିବର୍ତ୍ତନ ନହେଲା ବା ସରକାର ଯଦି ଏ ବିଷୟରେ ଅଧିକ ଚିନ୍ତା ନ କଲେ, ଆଗାମୀ ଦିନରେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ବୃହତ୍ତର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଜନସାଧାରଣଙ୍କ ପାଖରେ ଅପିଲ କରିବୁ। ଏ ଆନ୍ଦୋଳନ କରି ମାଧ୍ୟମରେ ସରକାରଙ୍କର ଯେତେବେଳେ ଚେତା ପଶୁନାହିଁ, ତେଣୁ ଆମେ ବୃହତ୍ତର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ହଁ, ଆବଶ୍ୟକ ହେଲେ ଆଉ 12 ଘଣ୍ଟିଆ 24 ଘଣ୍ଟିଆ ବନ୍ଦକୁ ଆମେ ଡାକରା ଦେଇପାରିବୁ।
ବନ୍ଦ କ'ଣ ସମସ୍ୟାର ସମାଧାନର ବାଟ?
ବନ୍ଦ ପ୍ରତିବାଦର ବାଟ। ଆମେ ଯଦି ପ୍ରତିବାଦ ନ କରିବୁ, ଚାପ ପଡ଼ିବନି ସରକାରଙ୍କ ଉପରେ। ଏଇଟା ଗୋଟେ ବାଟ ଯେ ଚାପ ପକାଇବା ପାଇଁ ଜନସାଧାରଣଙ୍କ ସହିତ ଚେତନା ବୃଦ୍ଧି ସହିତ ଜନସାଧାରଣ ଏ ଯେଉଁ ସରକାର ଉପରେ ବୃହତ ଚାପ ପଡ଼ିବ। ଆଗରୁ ଏଇଟା ହେଇଛି। ଆପଣଙ୍କର ଯେଉଁ କଥା କହୁଛନ୍ତି, ଯେତେବେଳେ ବ୍ରିଟିଶ ଥିଲା ସେତେବେଳେ ମଧ୍ୟ ଯେଉଁ ଆନ୍ଦୋଳନ ହେଇଥିଲା ବ୍ରିଟିଶକି ହଟେଇବା ପାଇଁ, ତାଠୁ ଆହୁରି ବୃହତ୍ତର ଆନ୍ଦୋଳନ ଦରକାର ପଡ଼ିଛି ବର୍ତ୍ତମାନ ସମୟରେ। ଲୋକ
ଟ୍ରେନ୍ ଅଟକେଇଛନ୍ତି, ଆଉ କ'ଣ କ'ଣ ସବୁ ଆଜି ବନ୍ଦ?
ଦୋକାନ ବଜାର ବନ୍ଦ ରହିବ, ଅଫିସ ଦପ୍ତର ବନ୍ଦ ରହିବ। ଆମେ ଅପିଲ କରିବୁ ସମସ୍ତଙ୍କୁ, ଏ ଶାନ୍ତି ଶୃଙ୍ଖଳାର ବନ୍ଦକୁ ସମର୍ଥନ କରିକିରି ଆପଣମାନେ ସେ ଏଇ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ବୃଦ୍ଧିକୁ ସମର୍ଥନ କରନ୍ତୁ।
ନିହାତି ଭାବରେ ଆନ୍ଦୋଳନକାରୀମାନେ ମଧ୍ୟ ଯାହା ସୂଚନା ଦେଉଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଲୋକମାନଙ୍କୁ ଅପିଲ କରିବେ ଯେ ସେମାନେ ସମର୍ଥନ କରିବା ପାଇଁ, ବନ୍ଦ ଡାକରା ଦେବା ପାଇଁ ଏବଂ ଟ୍ରେନ୍ ଅଟକିକି ରହିଛି, ଅବଶ୍ୟ ଅଳ୍ପ ସମୟ ଏବେ ଟ୍ରେନ୍କୁ ଛାଡ଼ି ଦିଆଯିବ ବୋଲି ଯାହାକି ସୂଚନା ଦେଉଥିଲେ। ତେବେ ଯେଉଁ ବଜାର ଘାଟ, ଦୋକାନ ବଜାର, ଅଫିସ ସବୁ ବନ୍ଦ କରାଯିବ ବୋଲି ଯାହାକି ଆନ୍ଦୋଳନକାରୀମାନେ ଯାହାକି ସୂଚନା ଦେଇଛନ୍ତି। ଏବଂ କିନ୍ତୁ ରାସ୍ତାରେ ବର୍ତ୍ତମାନ ପ୍ରାୟତଃ ଦୋକାନ ବଜାର ବନ୍ଦ ରହିଛି, କାଁ ଭାଁ ଗୋଟେ ଅଧେ ଛୋଟ ଛୋଟ ଦୋକାନ ଏମିତି ଖୋଲିଥିବାର ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଯଦି କୌଣସି ପ୍ରତିବାଦର ଯେଉଁ ସ୍ୱର ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏଇ ଦଳମାନେ ଯଦି ନ ପୂରଣ ହେଉଛି, ତେବେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଯାହାକି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।